ଇଏ ହେଲେ ବୈରାଗୀ ଦାସ। ଇଏ ହେଲେ ତାଙ୍କ ପତ୍ନୀ ଶ୍ୱେତ ଦାସ। ଘର ସିଂହସାହି ବାରଗୁଡ଼ିଆ ଗ୍ରାମରେ। ତାଙ୍କର ଏକମାତ୍ର 24 ବର୍ଷର ଭେଣ୍ଡା ପୁଅ 2 ବର୍ଷ ତଳେ ମୃତ୍ୟୁବରଣ କରିଛି। ଭେଣ୍ଡା ପୁଅର ମୃତ୍ୟୁ ପରେ ବୈରାଗୀ ଦାସଙ୍କ ଧର୍ମପତ୍ନୀ ପୁଅ ଚିନ୍ତା କରି ପାଗଳ ହୋଇଗଲେ। ବୈରାଗୀ ଦାସ ନିଜ ଧର୍ମପତ୍ନୀର ଏଭଳି ଅବସ୍ଥା ଦେଖି ସେ ମଧ୍ୟ ମାନସିକ ଅବସାଦରେ ଆଜି ପର୍ଯ୍ୟନ୍ତ ରହିଛନ୍ତି। ଅତି ଗରିବ ହେତୁ ସେ ପାଖ ପଡ଼ିଶା ଘରୁ ମାଗି ଯାଚି ନିଜେ ଚଳିବା ସହିତ ଧର୍ମପତ୍ନୀର ଦିନରାତି ସେବା କରୁଛନ୍ତି। ଏତେ କଥା କହିବାର ଉଦ୍ଦେଶ୍ୟ ହେଉଛି, ସରକାର ଗାଈ, ଗୋରୁ, ଷଣ୍ଢ, ଛେଳି, ମେଣ୍ଢା, ମାନସିକ ବିକୃତ ବ୍ୟକ୍ତିମାନଙ୍କ ନିମନ୍ତେ ମାଳ ମାଳ ଯୋଜନା କରିଛନ୍ତି। ଯୋଜନା କାହାକୁ ମେଞ୍ଚାଏ ତ ଆଉ କାହାକୁ କେଞ୍ଚାଏ ଭଳି ଦେଖିବାକୁ ମିଳୁଛି। ସେହିଭଳି ଘଟଣା ନିଆଳି ବ୍ଲକ ବାରଗୁଡ଼ିଆ ଗ୍ରାମର ବୈରାଗୀ ଦାସଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ବୈରାଗୀ ଦାସଙ୍କ ରହିଛି ଗୋଟିଏ ରାସନ କାର୍ଡ, ଯେଉଁଥିରେ 10 କିଲୋ ଚାଉଳ ମିଳୁଥିଲା। ହେଲେ ହଠାତ୍ କ'ଣ ହେଲା କେଜାଣି, 4 ମାସ ହେଲା ରାସନ ସାମଗ୍ରୀ ଡିଲର ଦେବା ପାଇଁ ମନା କରିଦେଲେ। ବୈରାଗୀ ରାସନ ନ ଦେବାର କାରଣ ଡିଲରଙ୍କୁ ପଚାରିବାରୁ ଡିଲର ତାଙ୍କ ଉପରେ ହୋଇଗଲେ ଖପା। ଶୁଣନ୍ତୁ ବୈରାଗୀଙ୍କ ମୁହଁରୁ ପୁରା ଘଟଣା।
ଆପଣଙ୍କ ନାଁ କୁହନ୍ତୁ।
ବୈରାଗୀ ଦାସ।
କ'ଣ ଚାଉଳ ଆପଣଙ୍କର ଦେଇନାହାନ୍ତି, କ'ଣ ଆପଣ କେମିତି
ମୁଁ ଯାଇଥିଲି ଗୋଟିଏ ଜାଗାକୁ, ତାଙ୍କର ଦେହ ଖରାପ, ଟିକେ ଔଷଧ ପତ୍ର ସେଠି ଖାଆନ୍ତି। ଆସିଲା ବେଳକୁ ଗୋଟିଏ ଦିନ ରାତି ଭିତରେ ସକାଳ ଯାଇ ପହଞ୍ଚିଛି, ମୋତେ ଆଉ ଚାଉଳ ଦେଲା ନାହିଁ। ଦେଖିଲା, କହିଲା ତୁମ ହାତ ଯାଉନାହିଁ କି ଆଖି ଯାଉନାହିଁ, ତୁମ ଚାଉଳ ଫେରିଗଲାଣି। ଚାଉଳ ଫେରେଇ ଦେଲା, କହିଲା ଚାଉଳ ଫେରିଗଲାଣି, ଆଉ ଦେଲାନି। ସେଇଠୁ ମୁଁ ଗଲି ୱାର୍ଡ଼ ମେମ୍ବର ବୁଝିଲି। ୱାର୍ଡ଼ ମେମ୍ବର ଯାଇ କ'ଣ କହିଲା, ୱାର୍ଡ଼ ମେମ୍ବର ସେଇଠୁ ତାକୁ ମନା କଲା, କହିଲା ଚାଉଳ ଫେରିଗଲାଣି। ଯାହାକୁ କହିଲା ପଞ୍ଚାୟତ ଅଫିସକି ଯିବାକୁ, ପଞ୍ଚାୟତ ଅଫିସକି ଗଲି। ପଞ୍ଚାୟତ ଅଫିସ ଗଲା, କେହି ନଥିଲେ, ଆଇଲିନି ଉଠିକି। ଫେର କହିଲା ଚେୟାରମ୍ୟାନ୍ ଅଫିସକି ଗଲି, ଚେୟାରମ୍ୟାନ୍ ମାନେ ଦେଖିଲେ, ସେଇଠୁ ଜେରକ୍ସ ନେଲେ, ମୋତେ ଆଉ ମୋ କଥା କିଛି ବୁଝିଲେନି। ସେଇଠୁ ଗଲି ନିମାଇ ପାଖକୁ, ନିମାଇ ସେଇଠୁ କହିଲେ ଯେ ତୁମ ଚାଉଳ ଉଠେଇଲା, କାହିଁ ଦେଲାନି? ସିଏ ସେଇଠୁ କହିଲେ ହଁ ଦିଆହେବ ବୋଲି 15 ଦିନ ପର୍ଯ୍ୟନ୍ତ କେତେ ଦେଲେନି, ଇଏ କଲେ। ଫେର ଯାଇ ବିଡ଼ିଓଙ୍କୁ ମୁଁ ଦରଖାସ୍ତ ଦେଇଛି। 3 ମାସ ଚାଉଳ ନ ଦେଇକିରି ମୋତେ ଏମିତି ହଇରାଣ କରୁଛି। 2 କିଲୋ ଲେଖା ଚାଉଳ ପ୍ରତି ମାସରେ ମୋର କାଟେ, 8 କିଲୋ ଦହି।
କ'ଣ ଚଳୁଛନ୍ତି? କ'ଣ
କ'ଣ କରିବୁ, ମୂଲପାତି ନାଗିକିରି ଚଳୁଛୁ। ଯାଇ ମୁଁ ଯାଉଥିଲି, ମୂଲ୍ୟ ଲଗେଇକି ଆଇଲେ, ଏଇଠି ଆସିଲି, ତାକୁ ଗାଧେଇ ଦେବି, ରୋଷେଇ ଗଣ୍ଡେ କାହାକୁ ଗୋଟେ ଚାଉଳ ଦେଇଥିବି, କିଏ ରୋଷେଇ ଗଣ୍ଡେ କରିଦେବ, ଖାଇବି, ଆଉ କ'ଣ କରିବି?
କେତେ ବର୍ଷ ହେଲା ଏମିତି ଚଳୁଛି?
10 ବର୍ଷ ହେଇଗଲା।
ଚାଉଳ ଦଉଥିଲା?
ଚାଉଳ ଦଉଥିଲା, ଏମିତି ହଇରାଣ କଲା। ଥରେ ଏମିତି ମୁଁ ଗଲି, 3ଟା ବେଳୁ ବସିଲି, 5ଟା ବେଳ ଯାଏ ତା ଗୋଡ଼ ଭାଙ୍ଗିକିରି ନାହିଁ ନାହିଁ କରିକିରି ସେଇଠୁ ମୋତେ ଯେଥା ତାହା କହିକିରି ସେଇଠୁ ଚାଉଳ 5 କିଲୋ ଦେଲା, ଆଉ 5 କିଲୋ କାଟିଲା।
ଏମିତିଆ କରୁଛି। ଆଉ ସବୁ ମାସରେ ଯଦି ଗହମ ଆଣିବି, 2 କିଲୋ ଚାଉଳ କାଟିକି ରଖିବି।
କହିଲେ କ'ଣ କହୁଛି?
କହିଲା କ'ଣ, ତମ ଚାଉଳ ଫେରିଗଲା ଆଉ ତମର ନାହିଁ ଆଉ।
ଏ ଯେଉଁ ଚାଉଳ କାଟୁଥିଲା?
କାଟିବାକୁ କହୁଛି, ତମେ ଗହମ ନେଉଛ, ତମର 2 କିଲୋ ଚାଉଳ କଟା ହେବ। ଗହମ ନିଅ, ଚାଉଳ ଦିଅ। ମୁଁ କହିଲି ଗହମ ଦୁଇଟା ଦେ, ଆମେ ଖାଇବୁ। ସେ କାଟୁଛି ଆଉ।
ଆଉ ଆମର ଦାଦି କ'ଣ ଚାଉଳ ପାଇନଥିଲେ। ମୋତେ ଥରେ କହିଲେ ମୁଁ ଚାଉଳ ପାଇନି, ଆଉ ଟିକେ କହିବୁ ଯାଇ ତାଙ୍କୁ। ମୁଁ ସେଇଠୁ ତାଙ୍କୁ କହିଲି, ସେମାନେ କହିଲେ ଆଉ ତୁମ ନମ୍ବରଟା ଦିଅ, ଆମେ ଫୋନ୍ କରିବୁ, ଆଉ ତୁମେ ତାଙ୍କୁ ନେଇକରି ଆସିବ, ସୋମବାର ଏମ୍ I ପାଖକୁ ଯିବା। ତାପରେ ସେଇଠୁ ଦାଦିଙ୍କୁ ମୁଁ କହିଲି, ଦାଦି ସେଇଠୁ ଗଲେ, ତାଙ୍କୁ ଚାଉଳ କିଛି ଅଧା ଦେଲେ, ଆଉ କ'ଣ ଦେଲେନି। କହିଲେ ଆଉ ପଛରେ ଆମେ ଦେଇଦେବୁ। ତାପରେ ଦାଦି ସେଇଠୁ କିଛି ଦିନ ରହିଲେ, ତାପରେ ପଛରେ ଆଉ ତାଙ୍କର କ'ଣ ହେଲା ମୋତେ ଆଉ ଜଣେଇଲେନି। ବର୍ତ୍ତମାନ ତାଙ୍କର ଏଇ ଚାଉଳ ଯୋଗୁଁ ଏମିତି ଚାଲିଛି।
ଆପଣ କ'ଣ ତାଙ୍କ ବିଷୟରେ ଜାଣିଛନ୍ତି, ତାଙ୍କ ପରିବାର?
ତାଙ୍କର ପରିବାର ବିଷୟରେ, ସେ କାକି ପାଗଳା, ତାଙ୍କର ଗୋଟେ ସ୍ତ୍ରୀ, ତାଙ୍କ ପୁଅ ଡେଥ୍ ହେଇଗଲେ, ଆଉ ତାଙ୍କର ବହୁତ ମାନେ ଅଭାବ ଶ୍ରେଣୀ ଲୋକ। ତେଣୁକରି ତାଙ୍କୁ ନିହାତି ଚାଉଳ ଆବଶ୍ୟକ, ଭତ୍ତାଟା ବି ତାଙ୍କର ନିହାତି ହେବା ଦରକାର, ଆଉ ଅନ୍ତ୍ୟୋଦୟ ତାଙ୍କର ନିହାତି ଗୋଟେ ଆବଶ୍ୟକ।
ଡିଲର କେମିତି କ'ଣ ଆପଣଙ୍କର ଏରିଆରେ ଚାଉଳ ଦେଉଛି, କେମିତି କ'ଣ ସିଷ୍ଟମ?
ଡିଲର ପ୍ରାୟ ନେଟ୍ ଯୋଗୁଁ ସେ ଆଗରୁ ଟିପ ନେଇଯାଆନ୍ତି ପ୍ରାୟ, ତାପରେ ସେଠି ଭିଡ଼ ପାଇଁ ସେ ଟିପ ନେଇଯାଆନ୍ତି, ସେଠି ବି ଟିପ ନିଅନ୍ତି, ଚାଉଳ ପଛରେ ଦିଅନ୍ତି। ଇଏ କ'ଣ ଟିପ ଦେଇନଥିବାରୁ ତାଙ୍କୁ କହିଲେ ତମ ଟିପ ଡେଟ୍ ଯାଇଛି ହେରି, ଆଉ ଟିପ ନେଟ୍ ନେଉନି, ତୁମର ଚାଉଳ ଫେରିଗଲା, ତାଙ୍କୁ ଏଇଆ କହିଥିଲେ।
କ'ଣ ଅଛି?
ଚାଉଳ ଆମେ ଧର ଆମର 4 ଜଣ, 5 20 କିଲୋ, 20 କିଲୋ ଆଣିଲୁ, ଆମର 500 ଟଙ୍କା ଚାଉଳ କାଟିକି ରଖୁଛନ୍ତି। କହିଲା କ'ଣ କିରେ, କ'ଣ ପାଇଁ ଚାଉଳ କଟା ହେଉଛି ନା, ସେ ଉପରୁ କହୁଛନ୍ତି ତାଙ୍କର ଆଣିଲା ବେଳକୁ ଓଜନ ହିସାବରେ ସେ ସେଠି କାଟିକି ରଖୁଛନ୍ତି। ଆଉ ବି କହୁଛନ୍ତି ତୁମେ ଯାଇ ସେଠି ବୁଝ, ଏମିତି ବି କହୁଛନ୍ତି।
ବୈରାଗୀ ରାସନ ନ ପାଇ ନିଆଳି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଶୁଣନ୍ତୁ କ'ଣ ଲେଖିଛନ୍ତି ସେ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ବୈରାଗୀ ଦାସ, ରାସନ କାର୍ଡ ନମ୍ବର 07171311816, ଘର ନିଆଳି ଗ୍ରାମ ପଞ୍ଚାୟତର ବରଗୋଡ଼ିଆରେ ଅବସ୍ଥିତ। ମୁଁ ମୋର ରାସନ ସାମଗ୍ରୀ ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ କୋଡ଼୍ ନମ୍ବର 0710W074ଙ୍କ ଠାରୁ ଆଣୁଥିଲି। ଏଠାରେ ସୂଚନା ଥାଉ କି ମୋର ସ୍ତ୍ରୀର ମୁଣ୍ଡ ଖରାପ ଅଟେ। ଗତ କିଛି ଦିନ ହେବ ତାର ଦେହ ଅସୁସ୍ଥ ଥିବାରୁ ତାକୁ ବାରମ୍ବାର ମେଡ଼ିକାଲ ନେବାକୁ ପଡ଼ିଥିଲା। ତା ଭିତରେ ସମୟ ବାହାର କରି ମୁଁ ବାରମ୍ବାର ଆମ ଡିଲରଙ୍କ ଘରକୁ ଯାଇ ଚାଉଳ ନ ଆଣି ଖାଲି ହାତରେ ଫେରିଥାଏ। ସେ କୁହନ୍ତି ଚାଉଳ ଆସିନି, ଚାଉଳ ଆସିଲେ ଦିଆଯିବ, ପରେ ଆସ, ଇତ୍ୟାଦି ଇତ୍ୟାଦି। ଏବେ ମୁଁ ପୁଣି ଯାଇଥିଲି ଚାଉଳ ପାଇଁ। ସେ କହିଲେ ତୁମ ଚାଉଳ ଫେରିଗଲା ଏବଂ ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ଫେରାଇ ଦେଲେ। କହିଲେ ତୋର ଯାହା ଇଚ୍ଛା କର। ଆଜ୍ଞା, ସତରେ କ'ଣ ମୋ ଚାଉଳ ଫେରିଗଲା ଏବଂ କାହିଁକି ଫେରିଗଲା ତାର ଉପଯୁକ୍ତ ତଦନ୍ତ କରାଯାଉ ଏବଂ ଏଭଳି ଡିଲରଙ୍କ ପ୍ରତି ଆଇନ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅଧିକାରୀଙ୍କୁ ପଚାରିବାରୁ ସେ କୁହନ୍ତି ମୁଁ ଅଭିଯୋଗ ପାଇଛି ଏବଂ ଘଟଣା ଉପରେ ତଦନ୍ତ କରୁଛି। ବ୍ଲକ ଅଧ୍ୟକ୍ଷ ଶ୍ରୀ ଉମେଶ ଚନ୍ଦ୍ର ବେହେରା ଘଟଣା ଜାଣିଲା ପରେ ଘଟଣାର ତଦନ୍ତ କରି ହିତାଧିକାରୀଙ୍କୁ ତାଙ୍କ ପ୍ରାପ୍ୟ ଦେବା ସହ ଡିଲର ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସୂଚନା ଦେଇଛନ୍ତି।
ଏଇଟା ତ ନିଶ୍ଚୟ ପାଇବା କଥା। ମୋ ଦୃଷ୍ଟିଗୋଚରକୁ କେବେ ଆସିନି ଏଭଳି କଥା। ଯଦି ଆସିଲା, ମୁଁ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଏମ୍ଆଇକୁ ଡାକିବି, ସେ ଲୋକଙ୍କୁ ଡାକିକି ଯାହା ସୁବିଧା କରାଯାଇପାରିବ ତା'ର ମୁଁ ନିଶ୍ଚୟ ତା'ର କରିବି। ଠିକ୍ ଅଛି, ସେ ଡିଲରକୁ ଡାକିବା, ସେ କାହିଁକି କହୁଛି ତା ବିଷୟରେ ମୁଁ ତାକୁ ପଚାରିବି, କାହିଁକି ତୁ ଏଭଳି ଲୋକଙ୍କୁ କଦାର୍ଥ କରୁଛୁ, ତା'ର ବ୍ୟବସ୍ଥା ମୁଁ ନିଶ୍ଚୟ କରିବି।
ଆଜ୍ଞା, ଆହୁରି ଗୋଟେ କଥା ସେ ଅଭିଯୋଗ କରୁଛନ୍ତି, ଆଗରୁ ପୂର୍ବରୁ ସେ ଯେତିକି ଦିନ ବି ନେଇଛନ୍ତି ରାସନ, ତା ଦେହରେ ବି ସେ ମାତ୍ର 10 କେଜି ଚାଉଳରୁ ସେ 2 କେଜି ବି କାଟିକି ରଖନ୍ତି।
ତ କାଟିବା କଥା କିଛି ନୁହେଁ, କାହିଁ କାଟୁଛି ତାକୁ ପଚାରିବା, କ'ଣ ପାଇଁ କାଟୁଛି।
ଏମିତି କ'ଣ କିଛି ଗାଇଡ଼ଲାଇନ୍ ଅଛି?
କିଛି ନାହିଁ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କିଛି ନାହିଁ କାଟିବା ପାଇଁ।
ୟାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ ଏମିତି?
ହଁ, ନିଶ୍ଚୟ ହେଇପାରିବ। ତାର ପ୍ରମାଣ ଯଦି ମିଳିଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାରୀ ଯୋଜନାକୁ ବାଟବଣା କରୁଥିବା ବାବୁ ଆଉ କେତେ ଦିନ ଲଗାମ ଛଡ଼ା ହୋଇ ଗରିବଙ୍କ ହକ୍ ମାରିବେ?
ଆପଣମାନେ ନିଜେ ଏଠି ଦେଖନ୍ତୁ, ଏଇ ଯେଉଁ ବୈରାଗୀ ଦାସ, ସିଏ ବର୍ତ୍ତମାନ ଆସିକି ତା ବୟସ ହେଲାଣି 64 65 ବର୍ଷ ହେଲାଣି। ତା ସ୍ତ୍ରୀ ପାଗଳ, ତା ପୁଅ ଗୋଟେ 24 ବର୍ଷର ପୁଅ ଥିଲା, ସେ ମରିଗଲା। ସେ ପୁଅ ଚିନ୍ତାରେ ଆଜି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ସ୍ୱାମୀ ଅର୍ଦ୍ଧ ପାଗଳ, ସ୍ତ୍ରୀ ପୁରା ପାଗଳ। ବର୍ତ୍ତମାନ ତାଙ୍କର ଯେଉଁ କାର୍ଡ଼ର ଚାଉଳ ମିଳିବା କଥା, ରାସନ ଚାଉଳ, 4 ମାସ ହେଲା ସେ ପାଉନାହାନ୍ତି। ମୋତେ ଯାଇକି ବି କହିଲେ। ମୁଁ କହିଲି କ'ଣ ହେଇଛି ଟିକେ ଦେଖିବା, କ'ଣ ଚିନ୍ତା କରିବା, କ'ଣ ମୁଁ ବୁଝିବି କ'ଣ ହେଇଛି। ସେ ପୁରା ତାଙ୍କର ବର୍ତ୍ତମାନ ଖାଇବାକୁ ଜାଣ ଉପବାସରେ ସେ ରହୁଛନ୍ତି। ତାଙ୍କୁ ଏ ପାଖ ପଡ଼ୋଶୀ ମାନେ ଯାହା ଟିକେ ସାହାଯ୍ୟ କରିକି ସେ ଚଳୁଛନ୍ତି। ଆଉ ମୁଁ ସରକାରଙ୍କୁ ତାକୁ ଅନୁରୋଧ କରୁଛି, ତାଙ୍କୁ ଅନ୍ତ୍ୟୋଦୟ ଚାଉଳ ଦିଆଯାଉ ଏବଂ ତାଙ୍କର ଦୁଇ ଜଣଙ୍କର ଭତ୍ତା ଦିଆଯାଉ, ସେ ଆଟଲିଷ୍ଟ ବଞ୍ଚିଯିବେ। କିନ୍ତୁ ସରକାର ଦେଉଛନ୍ତି କୁକୁର, ବୁଲା ଷଣ୍ଢ, ପାଗଳ, ଏମାନଙ୍କୁ ଖାଇବାକୁ ଦିଆହେବା ସତ୍ତ୍ୱେ କିନ୍ତୁ ଏଠି ତାର ବିଚିତ୍ର ପ୍ରକାର ନୀତି ଏଠି ଅବଲମ୍ବନ କରାଯାଉଛି। ସେଇଟା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
କିନ୍ତୁ ବୈରାଗୀ ଦାସ, ତାଙ୍କ ସ୍ତ୍ରୀ ହେଉଛନ୍ତି ଶ୍ୱେତ ଦାସ। ଶ୍ୱେତ ଦାସ ହେଉଛନ୍ତି ପାଗେଳି ଏବଂ ତାଙ୍କର ଗୋଟେ 22 ବର୍ଷର ପୁଅ ଏକ୍ସପାୟାର କରିଯାଇଛି। ସେଦିନଠୁ ପାଗଳ ହୋଇକି ଏବଂ ଗାଁରେ ମୂଲପାତି ଲାଗନ୍ତି ଏବଂ ମାଗି ଯାଚି ସେ ଲୋକଟି ଚଳେ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଲୋକଟି ବାରମ୍ବାର ଡିଲରଙ୍କ ପାଖକୁ ଗଲେ, ଯେଉଁ ଡିଲର ଆମର ଅଛନ୍ତି ରାଧାକୃଷ୍ଣ ସ୍ୱୟଂସହାୟିକା ଗୋଷ୍ଠୀର ଡିଲର, ତାକୁ ପରିଚାଳନା କରୁଛନ୍ତି ମାୟାଧର ବେହେରା ଏବଂ ତାଙ୍କ ସ୍ତ୍ରୀ ମଞ୍ଜୁଲତା ବେହେରା, ତାଙ୍କୁ ବାରମ୍ବାର ତୁମ ଚାଉଳ ନାହିଁ, ତୁମ ଆଖି ମିଶୁନି, ଟିପ ମିଶୁନି, ଏମିତି ଭରି ଫେରେଇ ଦେଇଥିଲେ। ଏପରେ ସିଏ ଆମର ୱାର୍ଡ଼ ମେମ୍ବର ଏବଂ ସ୍ଥାନୀୟ ପ୍ରତିନିଧି, ଏକ ସରପଞ୍ଚ ଏବଂ ସମସ୍ତଙ୍କ ପାଖକୁ ମଧ୍ୟ ଦିନ ଥିଲା ବୁଲିକି ଆସିଛନ୍ତି ଏବଂ ଲିଖିତ ଆକାରରେ ଏବଂ ଏମ୍ଆଇଙ୍କ ପାଖକୁ ମଧ୍ୟ ଯାଇଥିଲେ। ଏମ୍ଆଇ ମ୍ୟାଡ଼ାମ୍ ମଧ୍ୟ ଡିଲରଙ୍କୁ ଡାକି ତାଙ୍କ ଚାଉଳ କାହିଁ ଦେଇନ ଏ କଥା ମଧ୍ୟ କଥାବାର୍ତ୍ତା ହେଇ ତାଙ୍କ ଚାଉଳ ତୁରନ୍ତ ଦେବା ପାଇଁକି ନିର୍ଦ୍ଦେଶ ଦେଇଥିଲେ ମାୟାଧର ବେହେରାଙ୍କୁ। କିନ୍ତୁ ମାୟାଧର ବେହେରା ତାଙ୍କ କିଛି ବୁଝିଲେ ନାହିଁ କି ତାଙ୍କୁ ଚାଉଳ ମଧ୍ୟ ଦେଲେ ନାହିଁ। ତାପରେ ସେ ଏବେ ଲିଖିତ ଅଭିଯୋଗ ଗୋଟେ ଏବେ ଶୁକ୍ରବାର ଦିନ ଦେଇଛନ୍ତି। ଶୁକ୍ରବାର ଦିନ ଦେଇଛନ୍ତି। ଯେହେତୁ ସରକାରଙ୍କର ନୀତି ଅଛି ଯେ କୌଣସି ଗରିବ ଲୋକଟିଏ ମଧ୍ୟ ଉପାସ ରହିବ ନାହିଁ, କିନ୍ତୁ ଇଏ ଜଣେ ଦିବ୍ୟାଙ୍ଗ, ପାଗେଳି ଏବଂ ନିଃସହାୟ ଲୋକ ଏବଂ ୟାଙ୍କ ସ୍ୱାମୀକି 63 ବର୍ଷ, ଏଭଳି ବାର୍ଦ୍ଧକ୍ୟ ଅବସ୍ଥାରେ ସେ ମୂଲ ଲାଗି ସ୍ୱାମୀକି ସ୍ତ୍ରୀକି ପୋଷୁଛନ୍ତି ଏବଂ ପାଗେଳି ଲୋକ, ତାର ବିଭିନ୍ନ ପ୍ରକାର ସେବା ଶୁଶ୍ରୂଷା ତାଙ୍କୁ ମଧ୍ୟ କରିବାକୁ ତାଙ୍କର ଆଉ କେହି ନାହାନ୍ତି। ଯଦି ଏଭଳି ଦିବ୍ୟାଙ୍ଗ ଲୋକକୁ ଚାଉଳ ନ ମିଳିପାରିବ, ତାହେଲେ ଏ ସରକାରଙ୍କର ଏ ଯେଉଁ ଖାଦ୍ୟ ଯୋଗାଣ କାହା ପାଇଁ କରାଯାଇଛି? ଯଦି ଦୀପ ତଳ ଅନ୍ଧାର, ନିଆଳି ବ୍ଲକର ଗୋଟେ କିଲୋ 500 ମିଟର ଦୂରରେ ଏ ଗ୍ରାମ ବାରବଡ଼ିଆ, ଏ ବାରବଡ଼ିଆରେ ଯଦି ଲୋକମାନେ ଏଇ ଅବସ୍ଥା ପାଉଛନ୍ତି, ତାହେଲେ ସାରା ନିଆଳି ବ୍ଲକର ଅବସ୍ଥା କ'ଣ ଆପଣ ଏଇଠୁ ଅନୁମାନ କରିପାରୁଥିବେ। ତାଙ୍କୁ ଯେଉଁ ଚାଉଳ ମିଳୁଛି, ମାଗଣା ଚାଉଳ ମିଳୁଛି, ଟଙ୍କିକିଆ ଚାଉଳ ମିଳୁଛି ଏବଂ କେନ୍ଦ୍ରରୁ ମିଳୁଛି ମାଗଣା ରାସନ। କିନ୍ତୁ ଯେହେତୁ ଏମାନେ ମୂର୍ଖ ଲୋକ, ଆଗୁଆ ଟିପ ଆଙ୍କର ନିଆଯାଉଛି, ଏମାନେ ଜାଣିପାରୁନାହାନ୍ତି କେଉଁଟା ମାଗଣା ଏବଂ କେଉଁଟା ଟଙ୍କିକିଆ। ସେଇ ଚାଉଳ 3 ମାସ ହେଲାଣି ଏ ଲୋକର ଚାଉଳ ଇଏ ପାଇପାରୁନାହିଁ। 3 ମାସର ଲୋକ କିପରି ଆଜ୍ଞା ବଞ୍ଚିବ? ଏବଂ ସମସ୍ତଙ୍କ ଦ୍ୱାରସ୍ଥ ସେ ହେଇଛି। ସମସ୍ତଙ୍କ ଦ୍ୱାରସ୍ଥ ହୋଇ ନିରାଶ ହେଲା ପରେ ଏବଂ ଏ ଗଣମାଧ୍ୟମ ମାଧ୍ୟମରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଏଭଳି ଗରିବ ଲୋକଙ୍କୁ ଏଠି ଧନୀ ଶ୍ରେଣୀୟ ଲୋକ, ଏମିତି ଡିଲର ମହୋଦୟଙ୍କର ପୁଅ, ତାଙ୍କ ନାଁରେ ମଧ୍ୟ ଅନ୍ତ୍ୟୋଦୟ କାର୍ଡ଼ ଆଜି ପର୍ଯ୍ୟନ୍ତ ନେଇ ଚାଲୁଛନ୍ତି। ବର୍ଷ ବର୍ଷ ହେଲା ସେ 35 କିଲୋ ଲେଖା ଚାଉଳ ସରକାରଠୁ ଲୁଟି ନେଇ ଖାଇପାରୁଛନ୍ତି। ଯେହେତୁ ତାଙ୍କ ବାପା ଡିଲର, ମା ଡିଲର, ତାଙ୍କ ପିଲା ପାଇପାରୁଛି। କିନ୍ତୁ ଗୋଟେ ପାଗଳ, ପାଗେଳି ଏବଂ ନିଃସହାୟ 63 ବର୍ଷର ବୃଦ୍ଧ ଲୋକ, ସିଏ ଚାଉଳଟିଏ ପାଇପାରୁନାହିଁ। ଆପଣଙ୍କୁ ଅନୁରୋଧ କରୁଛି, ଏହି ପାଗେଳି ପାଇଁ ଗୋଟେ ଅନ୍ତ୍ୟୋଦୟ ଯୋଜନା ଦିଆଯାଉ ଏବଂ ଏହି ବୈରାଗୀ ଦାସକୁ ମଧ୍ୟ ଗୋଟେ ଭତ୍ତା ପ୍ରଦାନ କରାଯାଉ।
ତ ଆପଣ କ'ଣ ଭାବୁଛନ୍ତି, ଡିଲର ତାର ମନମାନି କରି ଚାଲିଛି, ସେ କୌଣସି ବାବୁଙ୍କ କଥା ମାନୁନି?
ନା, ଡିଲର ତ ମନମାନି କରି ଚଳୁଛି। ଯେତେବେଳେ ଏମ୍ଆଇ ମ୍ୟାଡ଼ାମ୍ ଡାକିଥିଲେ, ସେ ମଧ୍ୟ ତ ସେଇଠୁ ସେ 30 କିଲୋ ଚାଉଳ ଦେଇପାରିଥାନ୍ତେ। କ'ଣ ପାଇଁ ସେ କେଉଁ ଡିଲର କେଉଁ ଗୁଣିମା ସକାଶେ ସେ ଚାଉଳଟାକୁ ନ ଦେଇ ଲୋକକୁ ଦେଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ?
ଏ ଯୋଉ 2 2 କେଜି କଟାଯିବ ବୋଲି ଯୋଉ ଆମେ ଶୁଣୁଛୁ, କ'ଣ ଆସିବ?
ଶୁଣନ୍ତୁ, ଗୋଟିଏ ମାନେ ପାଗଳଙ୍କୁ ଦୟା କରିବା, ମୂର୍ଖ ଅନ୍ଧଙ୍କୁ ସବୁ ଦୟା କରିବା ପାଇଁ ଆମର ଶାସ୍ତ୍ର ଧର୍ମାନୁସାରେ ନିୟମ ଅଛି। କିନ୍ତୁ ଏ ଡିଲର ଆମର କେଉଁ ଭଳି ମୁଁ ବି ଜାଣିପାରୁନାହିଁ। ଗୋଟେ ପାଗେଳିର 2 କେଜି ଚାଉଳକୁ ଇଏ ଖାଇଦେଉଛନ୍ତି। ତାଙ୍କ 10 କେଜି ଚାଉଳରୁ 2 କେଜି ଚାଉଳ କାଟୁଛନ୍ତି ଆଜ୍ଞା।
ଆ ପାଇଁ କ'ଣ କୁହାଯାଇପାରିବ? ଆଜି ସେ ଆମର ଗାଁର ଲୋକଟି ଯେତେବେଳେ କହିଲେ, ତାଙ୍କଠୁ ସର୍ବସ୍ୱ ତଥ୍ୟ ଆମେ ଗ୍ରହଣ କଲା ପରେ ଜାଣୁଛୁ ଯେ ଏତେ ନିଃସହାୟ ଅବସ୍ଥାରେ, କିନ୍ତୁ ବହୁତ ଦୁଃଖକୁ ସେ ଛାତି ଭିତରେ ସେ ଲୋକ ଆଜି ଆମ ପାଖରେ ପହଞ୍ଚିଲେ ଆମେ ଏଇଟା ଜାଣିପାରୁଛୁ ଆଜ୍ଞା।
ଆଚ୍ଛା, ସରକାର ପାଖରେ ସେ ଆବେଦନ କରିଛନ୍ତି, ଅଭିଯୋଗ ବି କରିଛନ୍ତି, ସରକାର କ'ଣ ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ଆପଣ ଅନୁମାନ କରୁଛନ୍ତି?
ଆମେ BDO ମହୋଦୟଙ୍କ ପାଖରେ ଅଭିଯୋଗ କରିଛୁ ଏବଂ ତାଙ୍କର କଟକ ସବ୍ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରାଯାଇଛି ଏବଂ CS ମହାଶୟଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ମହାଶୟ, ଏମାନଙ୍କର ତଦନ୍ତ କରି ସେ ଡିଲରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ହେଉଛି ଆମର ଦାବି।
ବୈରାଗୀ ଦାସ ତାଙ୍କ ହକ୍ କେବେ ପାଉଛନ୍ତି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, NK media, ନିଆଳି ଖବର।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ NK ମିଡିଆରେ। NK Media, like, share and subscribe.